Hey guys, welcome back to my channel Amit Solinman. ଆଜିର ଏ ଭିଡ଼ିଓରେ ବାଳ। Hey guys, welcome back to my channel Amit Solinman. ସକାଳୁ ସକାଳୁ ଆଜି ମୁଁ ବାହାରି ଯାଇଛି କଟକ। ଆଉ କଟକ ଯିବି, ସେଠି ଦେଇକି ଆସିବି। ମୋର ଜଣେ ନାନୀଙ୍କର ନିର୍ବନ୍ଧ ଅଛି ଆଜି, ତାଙ୍କ ପାଇଁ ଖଜା ନେଇକି ଯାଉଛି ସକାଳୁ ସକାଳୁ। ଆଉ ତାପରେ ଆଜି ଗୋଟେ ଫିଷ୍ଟ ଅଛି, ଅଫିସିଆଲି ଫିଷ୍ଟ ଅଛି ଭୁବନେଶ୍ୱରରେ, ମିଟିଂ ହେବ ବୋଧେ, ମୋତେ ଲାଗୁନି କ'ଣ ହେବ। ଆଉ ବାସ୍ ଏଇତିକି ଆଜି ପ୍ଲାନିଂ ଅଛି। ବର୍ତ୍ତମାନ ପାଇଁ ମୁଁ ଏଇଠି ଠିଆ ହେଇଛି କେବଳ ଏଇତିକି କହିଦେବା ପାଇଁ। ତାପରେ ମାନେ ବାଇକ୍ ଧରିକି ଯିବି ଏଇଠି। ଆଉ ବାଇକ୍ ଧରିବା ସମୟରେ ଆଉ କିଛି ବ୍ଲଗ୍ସ ଫ୍ଲଗ୍ସ ହେଇପାରିବନି, ଯାଇକି ଡାଇରେକ୍ଟ ସେଇଠି ଆମେ ଦେଖାହେବା। ବାସ୍ ଆଜି ପାଇଁ କିଛି ମୁହୂର୍ତ୍ତ ପାଇଁ ଏତିକି, ତାପରେ ଆମେ ଭୁବନେଶ୍ୱରରେ ମିଟ୍ କରିବା। ସକାଳୁ ସକାଳୁ ଦେଖୁଛନ୍ତି କେତେ କୁହୁଡ଼ି ହେଉଛି। ମୁଁ ଭାବୁଥିଲି ବ୍ଲଗ୍ସ କରିବିନି ବାଇକ୍ ଚଲେଇଲା ବେଳେ, କିନ୍ତୁ ବାଇକ୍ ଚଲେଇଲା ବେଳେ ବ୍ଲଗ୍ସ କରିଦେଉଛି। ଦେଖୁଛନ୍ତି ବହୁତ ଜୋରରେ ମାନେ କୁହୁଡ଼ି ହେଉଛି। କହିଦେଇଥାନ୍ତି ନା ବହୁତ ଜୋରରେ ବ୍ଲଗ୍ସ ହେଉଛି ଆଉ ମୁଁ କୁହୁଡ଼ି କରୁଛି, ସେଇଟା ବି ଗୋଟେ ଆପଣ ଭାବିପାରିବେ। ଲୋକମାନେ ମୋତେ ଦେଖିକି କହୁଥିବେ ଏଇଟା ପାଗଳଟା, ମାନେ କ୍ୟାମେରାରେ କ'ଣ କହି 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 ଯାଉଛି। ଆଉ ଆଜି ପୁରା ସକାଳୁ ସକାଳୁ ଉଠି ସବୁ କାମ ସାରି ଏକାବେଳେ ମୁଁ ବାହାରିକି ପଳେଇ ଆସିଛି। ତାପରେ ଆଜି ଗୋଟେ ମସ୍ତ ଫିଷ୍ଟ ହେବ। ସେ ପ୍ଲେସ୍ ନାଁଟା ମୁଁ ଆପଣଙ୍କୁ ସେଇଠି କହିବି। ମୁଁ ଚାହେଁନି ସେ ପ୍ଲେସ୍ଟାକୁ ଯିବି ବୋଲି କେବେ ବି, ମାନେ ମୁଁ ଚାହେଁନି, କିନ୍ତୁ ବାଧ୍ୟ ହେଇକି ସେ ପ୍ଲେସ୍ଟାକୁ ଆଜି ଯିବାକୁ ପଡ଼ିବ, କାରଣ ଫିଷ୍ଟ ଅଛି। 700 ଟଙ୍କା ଦେଇକି ଫିଷ୍ଟ ହେଇଛି। ଆଉ ଆଇଟମ୍ ଗୁଡ଼ାକ ବି ଆମର ମସ୍ତ ମସ୍ତ ଅଛି ପୁରା, ଆଉ ମସ୍ତ ମସ୍ତ ଆଇଟମ୍ ସବୁ ଅଛି। ଆଉ ଷ୍ଟାର୍ଟର ପ୍ୟାକ୍ ମାନେ ପ୍ୟାକେଜଟା ବି ବହୁତ ବଢ଼ିଆ ଅଛି। ଆଉ ସେଇଠି ଯାଇକି ଆପଣଙ୍କୁ ମୁଁ ଡାଇରେକ୍ଟ କହିବି ମାନେ କେମିତିକା ଆଇଟମ୍, କେମିତିକା ସେ ପ୍ଲେସ୍ଟା ବି ମୁଁ ତୁମକୁ ଦେଖେଇବି। ସମସ୍ତେ ଦେଖିଥିବେ ପ୍ଲେସ୍ଟା, କିନ୍ତୁ ମୁଁ ଆଉଥରେ ସମସ୍ତଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ମୁଁ ଏଇଠି ଆଜି ପଜ୍ କରୁଛି ଏଇନେ। ଆଉ ବାକି ଦେଖିବା ବସ୍ରେ ଯଦି ସୁବିଧା ହେବ ବସ୍ରେ ଟିକେ ବ୍ଲଗ୍ସ କରିଦେବା। ବାକି ଆଜି ଯଦି ଫିଷ୍ଟ ନଥାନ୍ତା ମୁଁ ଡାଇରେକ୍ଟ କଟକ ଯାଇଥାନ୍ତି ଆଉ ମୋ ନାନୀଙ୍କ ନିର୍ବନ୍ଧରେ ଆଜି ମାନେ ମୁଁ ଯୋଗଦାନ କରିଥାନ୍ତି, କିନ୍ତୁ ଅନଫର୍ଚୁନେଟଲି ମୋତେ ଖାଲି ଏଇ ଜିନିଷ ଗୁଡ଼ାକ ଦେଇ ଦେଇକି ଫେରିକି ଆସିବାକୁ ପଡ଼ିବ। ଠିକ୍ ଅଛି, ହଉ।
ଚାଲ ଚାଲ, ସିଧା ଚାଲ। ଖଣ୍ଡଗିରି ପାହାଡ଼, ସିଧା ଚାଲି ଚାଲ। ଖଣ୍ଡଗିରି ଆସିଛ କେବେ? ମୁଁ ବି ଆସିନି। ଯେ କୋଉ ନମ୍ବର ଗେଟ୍ କହିଥିଲେ ସେମାନେ? ଲେଖା ହେଇଥିବ, ମୁଁ ଦେଖିଦେଉଛି।
ଗାଡ଼ି ପିଛା ପଇସା।
କେଜାଣି।
ମୁଁ ଭାବିଲି ପିଣ୍ଡି କୋଉଠି? ଏଇଟା 12 ନମ୍ବର ପିଣ୍ଡି। ଆସୁନ ଖୋଜିବା ବୁକିଂ ଆଉ ପୁରା ବୁଲିବା ଆଉ।
ପିଣ୍ଡି ଖୋଜା ଯାଉଛି ବର୍ତ୍ତମାନ ପାଇଁ। ଏ ସେଇପଟ ନାଇଁ, ସେଇପଟ ନୁହେଁ, ଏଇଟା ତ ଏଇଟା ପିଣ୍ଡି 1।
କୋଉଟା?
ଏଇଟା ପିଣ୍ଡି 1।
ଏକ।
ପିଣ୍ଡି 2, ପିଣ୍ଡି 3।
କୋଉଠି ଲେଖା?
ଖୋଜିବାକୁ ପଡ଼ିବ।
ପିଣ୍ଡି 1 to 6। 7 to 21। ଏଇଟା କ'ଣ? ଏଇଟା 1 to 6। ମୋ ସେ ପିଣ୍ଡି 12 କୋଉ ପଟେ?
ଦେଖିବା ତ କ୍ୟାମେରାଟା ଅଛି ଏଠି। କ'ଣ କ୍ୟାମେରା ସୁଟିଂ କରିପାରିବ ନା କ'ଣ? 16ରୁ 20।
ପିଣ୍ଡିପାଳ 7ରୁ 11।
7ରୁ 11। ତାହେଲେ ଏଇ ବାଟେ ଦେଇକି ଗଲେ ବାରଟା ଫାଷ୍ଟ ପଡ଼ିବ।
ଏଇଠି ସବୁ ଆମ ପିଲା। ହଁ, ଚାଲ ଚାଲ ଚାଲ।
ଆମେ ପାଇଗଲେ ମାଗେ ସେମାନେ ବର୍ତ୍ତମାନ ବୁଲୁଛୁ ବୁଲୁଛୁ।
କିଏ କିଏ ଆସିଥିବେ ସବୁ? ଆଜ୍ଞା ସାର୍। କ୍ୟାମେରା ଆଣିଥିଲେ ଫଟୋ ଆସିଥାନ୍ତା ମ।
ମୋ ଫୋନ ତୁ ଜାଣିନୁ, 48 ମେଗା ପିକ୍ସେଲ, ବୁଝିପାରିଲୁ?
କ୍ୟାମେରାକୁ କାଟିଦେବ।
ଆଉ ଫଟୋ ଉଠେଇବୁ, ତୁ ଜାଣିନୁ, ବୁଳି ହେଇଯିବ, ବୁଝିପାରିଲୁ ତ? 48 ମେଗା ପିକ୍ସେଲ, ପୁଣି ସିଏ ହାଇ ରେଜଲ୍ୟୁସନ HD, ଗୋଟେ ଗୋଟେ ଫଟୋ 12 MB ଆସିବ।
ଏଇଟା ଏଇଟା ଆକ୍ଚୁଆଲି ମାନେ ଭୁବନେଶ୍ୱର ମାନେ ଆମର କ'ଣ କହିଲ ମାନେ 25,000 ଟଙ୍କା ଆଲବମ୍ ସୁଟିଂ କରିବାକୁ।
2500 ଟଙ୍କା ତା ଭିତରେ। ଏଣ୍ଟ୍ରି ପାଇଁ, ଏଣ୍ଟ୍ରି କରିବା ପାଇଁ ଖାଲି।
ଆଉ ଏଇଟା ହେଉଛି ଆମର ବ୍ଲଗ୍ସ ଚାଲିଛି ଆମର।
ଆରେ ଇଏ କ'ଣ ନା, ଏବେ କ'ଣ ମାନେ କିଛି ନ କହି ବ୍ଲଗ।
ହଁ, ଏଇ ଚାଲିଛି ଆମର ଏଇ କଥାବାର୍ତ୍ତା ବ୍ଲଗ୍ସ। ଆମର ବ୍ଲଗ୍ସ ହେଉଛି ଏଇ ଗୋଟିକ ଆମର।
ଏ ଭାଇ,
ଏଇଟା ଆକ୍ଚୁଆଲି ଏମାନଙ୍କ ପାଇଁ ଓପନ୍ we ଗୋଟେ ନା ପିଲାଙ୍କ ପାଇଁ।
ହୁଁ,
ମୁଁ ଏଇଟା ଭାବିନଥିଲି, ମାନେ ମୁଁ ଏଠି କେବେ ଆସିବାକୁ ମୋର ଇଚ୍ଛା, ମାନେ କ'ଣ କହିଲ, ଭାବୁଥିଲି।
ତୁ ଆସୁନଥିଲୁ କେବେ ଆଜି?
ମୁଁ ଭାବିଥିଲି ବି ମାନେ ଏଠି କେବେ ଜୀବନରେ ଆସିବିନି, କିନ୍ତୁ ଦେଖିଲା ବେଳକୁ ଫିଷ୍ଟ ପଡ଼େ, ଇଚ୍ଛା ହୁଏନି ଜାଗାକୁ ଆସିବାକୁ।
କାହିଁକି ଆସିଲୁନି?
ମୁଁ ଭାବିଥିଲି ମାନେ ଆସିବିନି ବୋଲି, କିନ୍ତୁ ପଳେଇ ଆସିଲି।
ବେଷ୍ଟ, ବହୁତ ଭଲ ଜାଗା। ଆଉ କ'ଣ
ହଁ, ଏଇଟା କେତେ ମାନେ ଏକର ହବ ଏଇଟା?
ଜାଣିନି।
କିନ୍ତୁ ଆମେ ଗୋଟେ ଥର ଆସିଥିଲୁ, ଆମର ଯେଉଁ ହେଇଥିଲା କ'ଣ କହିଲ, ଯେଉଁ ଇଣ୍ଟର୍ନସିପ୍ ହେଇନଥିଲା, ଏଇପଟେ ଧରିକି ଖାଲି ପ୍ଲାଣ୍ଟ ଗୁଡ଼ା ଧରିକି ଖାଲି ଏଇପଟେ ଧରିକି ଖାଲି ବୁଲିବୁ ଖାଲି ଆମେ ଏପଟେ ଗୋଟେ।
400। ହୁଁ, ପ୍ଲାନ୍
ହଁ, ପ୍ଲାଣ୍ଟ ଗୁଡ଼ାକ ଧରିକି।
ପ୍ଲାଣ୍ଟ କ'ଣ ପ୍ଲାଣ୍ଟରେ କୋଉ ପ୍ଲାଣ୍ଟ?
ହଁ ହଁ ହଁ, ଯେଉଁ ଇଣ୍ଟର୍ନସିପ୍ କରୁ ମ ହିନଗ୍ରୀନରେ।
ଓ ହୋ ହୋ ହୋ, ଆମର କ'ଣ ତ ସେଇଟା ତ କ'ଣ କୋଉଟା ତ ଯାଇଥିଲା ଆମେ ସେଇଟା।
ହିନଗ୍ରୀନରେ।
ହୁଁ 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 BMW।
ଗୋଟେ BMW କିଣ। ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ନା?
ମତେ ଫୁଲ୍ କଭର କରିବ ଦାଦା ଦାନ।
ଠିକ୍ ଅଛି।
କ'ଣ କରୁଛ?
ତମେ ଗୋଟେ ଉଠାଉନ, ଉଠା। ଆରେ ତମେ ଫଟୋ ଉଠା ନିଜର। ରାକେଶ ଭାଇ, ଦେଖ କୋଉଠି ବସିଛି ମୁଁ, ଝୁଲା ଖେଳୁଛି ମୁଁ। ଏଇଠି ଆସିକି ଶୋଇକି ଯିବ। ସତରେ ଆକ୍ଚୁଆଲି ଗୋଟେ ଭଲ ମଜା ପାଇଁ ଏଇଟା ହେଇଛି ଆଉ ଖତରନାକ ଲାଗୁଛି ଏଇଠି। ତମେ ବସିଲେ ଛିଣ୍ଡିଯିବ।
ପାଗଳ, ଲୁହାର ଲାଗି ଜାଣିପାରୁଛୁ ତ?
ଇଏ ସମ୍ଭାଳିବ?
ଆଉ ହଁ, ଶୁଣ ଶୁଣ, ତୁ ଇଏ ପାୱାର ବ୍ୟାଙ୍କ ଲଗେଇ ଫଟୋଟା ନହେଲେ ସୁଇଚ୍।
ମତେ କାହିଁ ଲାଗୁନି ଏଇଟା ସମ୍ଭାଳିଲା ଭଳିଆ। ଖିଆ ପିଆ ଆଉ ଭାଇ ଆମର କେତେବେଳକୁ ସରିବ ନା ସରିବନି? ଏଇଠି SD card, this will after the phone speed, please clean up your SD card. Okay. ମୋ ଖିଆ ପିଆ କେତେବେଳକୁ ସରିବ? ହୁଁ।
ହାଇ ଗାଇଜ୍।
ଆମର ପୁରୀ ଟୋକା ଇଏ, ତାଙ୍କ ଚ୍ୟାନେଲକୁ ବି ଟିକେ ନାକୁ ସବସ୍କ୍ରାଇବ୍ କରିଦେବ। ଇଏ ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ବନାଉଛନ୍ତି। ଆଙ୍କର ପୁରା ଖାଣ୍ଟି ବ୍ଲଗ୍ସ ଆଉ ଆମର ଲାଇଫଷ୍ଟାଇଲ୍ ଉପରେ। ଆଉ
ନା, ଅମିଷ ଅଲ୍ ଇନ୍ ୱାନ୍ ମୋଟ୍ ବେଟର୍। ବହୁତ ପୂର୍ବରୁ ତାଙ୍କ ଏକ୍ସପିରିଏନ୍ସ ଅଛି ଏଇ ବ୍ଲଗ୍ସରେ। ତାଙ୍କଠୁ ଦେଖିକି ମୁଁ ଇନ୍ସପାୟାର ହେଇଛି, ଗୋଟେ ବ୍ଲଗ୍ଟେ, ଗୋଟେ ଚ୍ୟାନେଲ୍ଟେ ବନେଇ ଦେଇଛି।
ସେମିତି କିଛି ନାହିଁ,
ବଟ୍ ମାନେ ଡେଲି ତ ବ୍ଲଗ୍ ମାନେ ଭିଡ଼ିଓ ଅପଲୋଡ଼ କରିପାରୁନି। କିଛି କିଛି ଦିନ ପରେ ଗୋଟେ ଗୋଟେ ଭିଡ଼ିଓ ଆସୁଛି। ଆଜି ଗୋଟେ ବ୍ଲଗ୍ଟେ ହେଇଯାଉଛି, ଦୁଇ ଜଣଙ୍କ ଭିତରେ ଗୋଟେ ମିଟଅପ୍ ହେଇଯାଇଛି ଆମର, ଆଉ ଗୋଟେ ବ୍ଲଗ୍ଟେ ଆସିବ ରାତିରେ, ଆଜି ଦେଖିବେ।
ଦେଖିବେ ଗୋଟେ ଖୁସି ଗୋଟେ। ଆଉ
ଜୟଦେବ ବାଟିକାରେ ଅଲଗା ପ୍ରକାର ଖେଳ।
ଓପନ୍ we, ଏଇଟା ଆମର ଭୁବନେଶ୍ୱରର ଗୋଟେ ଓପନ୍ ୱେରେ। ବର୍ତ୍ତମାନ ମୁଁ ଯେଉଁଠି ଭାବିଥିଲି ଏଇଠି କେବେ ଆସିବିନି ବୋଲି, କିନ୍ତୁ ଅଫିସିଆଲି ଗୋଟେ ଫିଷ୍ଟ ପଡ଼ିଲା, ସେଠି ଆସିବାକୁ ପଡ଼ିଲା ଆମର। ସେଥିପାଇଁ ଆସିଲୁ। ଗୋଟେ ଭୋଜି ଫୋଜି ଚାଲିଲା ଗୋଟେ। ମୋତେ ଲାଗୁଛି କେହି ବୋଧେ ଏଇଠି ଖାଇପାରିବେନି, କାରଣ ସବୁ ପାଣି ପିଇ ଦେଇଛନ୍ତି। ବହୁତ ଏତେ ପାଣି ପିଇଛନ୍ତି ଯେ ଏତେ ମାତ୍ରାରେ ପିଇଛନ୍ତି ଯେ ମୋତେ ଲାଗୁଛି ସବୁ ନେଇକି ଯିବେ।
ଏତେ ପାଣି, ମାନେ ସେ ନାଲି ପାଣି ଏତେ ପିଇ ପଡ଼ିଛି ଯେ ସିଏ ଟଏଲେଟ୍ ବି ପାଉନାହାନ୍ତି। କେଉଁଠି କ'ଣ କରିବେ ମାନେ ତାର।
ପିଇକି ଫେରେ ଯାଇଛନ୍ତି, ଆହୁରି ପିଇବା ପାଇଁ ଯାଇଛନ୍ତି ଫେରେ। କିନ୍ତୁ ଆମେ ହେଉଛୁ ପୁରା ଗଳିଆ ପାଟି ପଡ଼ିଗଲୁ, ଆମେ ସ୍ପ୍ରାଇଟ୍ ପାର୍ଟି, କିନ୍ତୁ ଆମେ ଖାଇକି ଯିବୁ।
ଆଉ
ଭାଇ, ତମେ କ'ଣ ନେଇକି ଯିବ?
ମୁଁ ପଲିଥିନ୍ ଯେଉଁଟା ଆଣିକି ଆସିଛି, ତା ଭିତରେ ମଟନ୍ଟା, ଭାତଟା ଆଉ ଡାଲିଟେ ଘରକୁ ପାର୍ସଲ୍। ଯେଉଁ ଭଳିଆ ପଇସା ଦିଆହେଇଛି, ତାର ଫାଇଦା ନ ଉଠେଇ ଲାଭ ନାହିଁ।
ନାଇଁ, ଆରଥରିକ ଯେତେବେଳେ ହବ ଆମେ ଆମ ଝାଉଁବଣକୁ ଡାକି ନେଇଯିବା, ସମୁଦ୍ର କୂଳ ଝାଉଁବଣକୁ ଡାକି ନେଇଯିବା, ସେଠି ଫିଷ୍ଟ କରିବା।
ତାପରେ ଗୋଟେ ବ୍ଲଗ୍ଟା ହେବ ଆମର ହେଉଛି ଶିଖରଚଣ୍ଡୀ। ଶିଖରଚଣ୍ଡୀଟା କେମିତି ପ୍ଲେସ୍ ଅଛି ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏ ଭିଡ଼ିଓରେ।
ସାଇଡ଼୍ ହେଇଯିବ, ସେ ସେପଟେ ଗେଁ ଗେଁ ହେଇକି ସାଉଣ୍ଡ ଦେଲାଣି।